ଆଗରେ ପୂଜା ଦୋକାନ, ପଛରେ ବାଣ କାରଖାନା। ପୁରୀରେ ବେଆଇନ ବାଣ ଗୋଦାମ ଠାବ। ଅଭିଯୁକ୍ତ ଅଜିତ ସେନାପତିଙ୍କୁ ଅଟକ ରଖିଲା ପୋଲିସ। ପୁରୀ ନବକଳେବର ରୋଡରେ ଏହି ବେଆଇନ ବାଣ ଗୋଦାମ ଠାବ। ନବକଳେବର ରୋଡର ସାହି ଭିତରେ ଏହି ବାଣ ଗୋଦାମ ଚାଲି ଆସିଥିଲେ ହେଁ ସ୍ଥାନୀୟ ବାସିନ୍ଦା ଏହାର ସୁରାକ ବି ପାଇନଥିଲେ। ଆଗରେ ପୂଜା ସାମଗ୍ରୀ ଦୋକାନ ଆଉ ପଛରେ ଏହି ବେଆଇନ ବାଣ କାରଖାନା ଆଉ ଗୋଦାମ। କୁମ୍ଭାରପଡ଼ା ଆଇଆଇସି ସୁଶାନ୍ତ ସାହୁ ଓ ସିଟି ଡିଏସ୍ପି ଘଟଣାର ତନତନ ଯାଞ୍ଚ କରିବା ସହିତ ଲକ୍ଷାଧିକ ଟଙ୍କାର ବାଣ ଓ କଞ୍ଚା ମାଲକୁ ଜବତ କରିଛି। ଏହାକୁ ଦମକଳ ବିଭାଗ ଦ୍ୱାରା ପାଣି ପକାଇ ନିଷ୍କ୍ରିୟ ମଧ୍ୟ କରାଯାଇଛି। ତେବେ ଗତବର୍ଷ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣରେ ଅନେକ ଜୀବନ ଯାଇଥିଲେ ପରବର୍ତ୍ତୀ ସମୟରେ ବେଆଇନ ବାଣ ଗୋଦାମକୁ ଠାବ କରିବାର ଆବଶ୍ୟକତା ରହିଛି ବୋଲି ଆଇଆଇସି ସୁଶାନ୍ତ ସାହୁ କହିଛନ୍ତି। ଏମିତି ଆହୁରି ବାଣ ଗୋଦାମରେ ଥିବାର ସୁରାକ ଖୋଜୁଛି ପୋଲିସ। ଘଟଣାର ତନତନ ତଦନ୍ତ କରିବା ସହିତ ସମସ୍ତ ବେଆଇନ ବାଣ ଗୋଦାମକୁ ଆଗାମୀ ଦିନମାନଙ୍କରେ ଠାବ କରାଯିବ ବୋଲି ସିଟି ଡିଏସ୍ପି କହିଛନ୍ତି। ଅନ୍ୟପକ୍ଷେ ଏସବୁ ବେଆଇନ ବାଣ କାରବାର ରୋକିବାକୁ ଉପସ୍ଥିତ ଲୋକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।